ବହୁତ ଥଣ୍ଡା।
ଆମର ଡିଏନ୍ ପଟ୍ଟନାୟକ ସାର୍ଙ୍କର ମାଆଙ୍କ ନାଁ, ତାଙ୍କ ମାଆଙ୍କର ସ୍ମୃତି ଉଦ୍ଦେଶ୍ୟରେ ମ୍ୟାଡ଼ାମ ଭାଉଜ।
ଧନ୍ୟବାଦ ଟ୍ରଷ୍ଟି ମହୋଦୟ।
ଖାଇବା ଘରର ଚାବି ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ଆମର ଏମ୍ଏଲ୍ ମହାଶୟ।
ପଟ୍ଟନାୟକଙ୍କର ସହଯୋଗରେ ଆଜି ଆମର ଏ ରୋଷଶାଳା ପ୍ରଭୁ ଜଗନ୍ନାଥଙ୍କର ମୋ ହୃଦୟ ଭିତରୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଆଶା କରୁଛି ଆଜି ଯେ ସେ ସ୍ୱ ଇଚ୍ଛାରେ ଆସି ତାଙ୍କର ମାଆଙ୍କ ସ୍ମୃତିରେ ସେ ଆଜି ଯେଉଁ
ଧନ୍ୟବାଦ।
ଧନ୍ୟବାଦ।
ଶୁଭ ଭାଇ, ସେକ୍ରେଟାରୀ ଅନୁପମ ପଟ୍ଟନାୟକ।
ବା ଆମମାନଙ୍କର ରାଉରକେଲା। ନା, ମୁଁ ଭାବିନଥିଲି ଏତେ ବଡ଼ ଏମାନେ କାର୍ଯ୍ୟକ୍ରମ କରିବେ ବୋଲି। ମୁଁ ତ ଭାବିଥିଲି ମୋର କାମ ସରିଗଲା, ତିଆରି କଲା, କିନ୍ତୁ ଇଏ ଯେଉଁ ଜାକଜମକରେ ଏତେ ବଢ଼ିଆ କାର୍ଯ୍ୟକ୍ରମ, ତାମାନେ ମୁଁ ଖୁସି ତ ନିଶ୍ଚୟ ଲାଗୁଛି, କିନ୍ତୁ ମୁଁ ସେଥିରେ ଉପଯୁକ୍ତ କି ନାହିଁ ମୁଁ ନିଜେ ଭାବୁଛି। ଟିକେ ବେଶୀ ହେଇଗଲା ଭଳିଆ ଲାଗୁଛି ମୋ ପାଇଁ ଏତେ।
ନାଇଁ, ଏବେ ବି ଯାହା କାର୍ଯ୍ୟକ୍ରମ ଲାଗୁଛି, ଲୋକମାନେ ଆପଣଙ୍କୁ ଦେଖିବା ସତରେ ଅପେକ୍ଷା କରିକି ରହିଥିଲେ।
ନାଇଁ, ସେଇ ତାଙ୍କର କେବଳ ଖୁସି ତ ସେଇଥିପାଇଁ ଲାଗୁଛି, ଏମାନଙ୍କର ଏତେ ଭଲ ପାଇବା ଅଛି ମୋ ପ୍ରତି, ସେଇଟା ହିଁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ମୁଁ ଜାଣିନଥିଲି ଲୋକମାନେ ଏତେ ମୋତେ ଭଲ ପାଇବା ଦେଇଛନ୍ତି। ମୁଁ ଭଗବାନଙ୍କୁ କହିବି ସେମିତି ଭଲ ପାଇବା ଦେଇଥାନ୍ତୁ ଏବଂ ମୁଁ ମଧ୍ୟ ରାଉରକେଲା ପାଇଁ କିଛି ନା କିଛି କରୁଥାଏ।
ସହଧର୍ମିଣୀ ସାର୍ ଆସିପାରିଲେନି।
ସହଧର୍ମୀ କହିଲି ମୁଁ, ତାଙ୍କର ଦେହର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ସେ ଆସିପାରିଲେନି। ସେ ଦୀର୍ଘ 2 ବର୍ଷ ହେଲା ସେଇଥିରେ ପୀଡ଼ିତ ହେଉଛନ୍ତି, ତେଣୁ ଆସିବେ। ଧନ୍ୟବାଦ।
ଟ୍ରଷ୍ଟ ତରଫରୁ ଆମେ ଖାଲି ଟ୍ରଷ୍ଟ ତରଫରୁ ମୁଁ ନୁହଁ, ଆମ ଚେୟାରମ୍ୟାନ୍ ମଧ୍ୟ ତାକୁ ଧନ୍ୟବାଦ ଜଣାଇଛନ୍ତି, ମେସେଜ୍ ଦେଇଛନ୍ତି ମୋତେ ମୋ ଜରିଆରେ, ତାଙ୍କ ମାଧ୍ୟମରେ, ମାନେ ମୋ ମାଧ୍ୟମରେ ସେ ମେସେଜ୍ ଦେଇଛନ୍ତି ଯେ ମୁଁ ତ ଆଉଟ୍ ଅଫ୍ ଟାଉନ୍ ଅଛି, ତେଣୁ ତାଙ୍କୁ ମୋ ତରଫରୁ ମଧ୍ୟ ଧନ୍ୟବାଦ ଦେବ। କାହିଁକି ନା ସେ ତାଙ୍କ ସ୍ୱଇଚ୍ଛାରେ ଦୀପ୍ତିରଞ୍ଜନ ପଟ୍ଟନାୟକ ଏବଂ ଇନ୍ଦ୍ରାଣୀ ପଟ୍ଟନାୟକଙ୍କ ଚେଷ୍ଟାରେ ଆଜି ଏ ରୋଷଶାଳା କମ୍ପ୍ଲିଟ୍ ହେଇଛି ଏବଂ ସେ ସମ୍ପୂର୍ଣ୍ଣ ଚାବିକି ଆଜି ହସ୍ତାନ୍ତର କରିଛନ୍ତି, ଟ୍ରଷ୍ଟ ବୋର୍ଡ଼ର ସଚିବ ହିସାବରେ ମୋତେ ହସ୍ତାନ୍ତର କରିଛନ୍ତି। ଏବଂ ତାଙ୍କ ମାଆଙ୍କର କନକ ମଞ୍ଜରୀଙ୍କର ଉଦ୍ଦେଶ୍ୟ, କନକ ମଞ୍ଜରୀ ପଟ୍ଟନାୟକଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ରୋଷଶାଳା ହେଇଛି। ନିଶ୍ଚିତ ରୂପରେ ଆମ ରୋଷଶାଳା ଥିଲା, ରୋଷେଇ ଘର ଥିଲା, ଭଗବାନ ପ୍ରଭୁଙ୍କର ପ୍ରସାଦ ରୋଷେଇ ହେଇକିରି ଭୋଗ ଲାଗୁଥିଲା, କିନ୍ତୁ ଏଇଟା ଟିକେ ମଡ଼ର୍ଣ୍ଣ ଷ୍ଟାଇଲରେ ଟିକେ ହେଇଛି, ଯେଉଁଟାକି ଆମେ ତା ସହିତ ଉପରେ ବସିକି ପ୍ରସାଦ ଖାଇବା ପାଇଁ ମଧ୍ୟ ଲୋକ ପ୍ରାୟ 150ରୁ 200 ଲୋକ ବସି ଖାଇପାରିଲା ଭଳିଆ ହେଇଛି। ତେଣୁ ତାଙ୍କୁ ମଧ୍ୟ ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛୁ।